ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରହିଛି ଆମ ପୁରୁଣା ଡିହ, ଆଉ ଏଇଠି ଆମେ ପ୍ରଥମେ ଘର ଦ୍ୱାର ଏଇଠି ରହିଥିଲା। ଏବେ ତ ପୁରା ହଳଦୀ ବାରି ହେଇଯାଇଛି। ପୁରୁଣା ଡିହ ପାଖକୁ ଆସିଥିଲି ସକାଳୁ ସକାଳୁ କିଛି ବାଉଁଶ ନେବା ପାଇଁ, ଆଉ ଯାହାକି ରହିଛି ନଈ ବନ୍ଧ, ଆଉ ନଈ ଅତି ପାଖରେ ରହିଛି। ଆଉ ଭାଇ ଜଣେ ଆମର ସକାଳୁ ସକାଳୁ ଆସି ଆଉ ନଈ ବନ୍ଧ ଉପରେ କାଠ ଚିରା ପୁରା ବ୍ୟସ୍ତରେ ରହିଛନ୍ତି। ଆଉ ଏ ଗଛଟା କେଉଁଠି ପଡ଼ିଥିଲା?
ଆଜ୍ଞା, ଯେଉଁ ନୂଆ କାମ ହେଉଥିଲା, ବନ୍ଧ କାମ, ଫାଷ୍ଟ 5 ବର୍ଷ ପରେ ତ ମାନେ ସେକେଣ୍ଡ ରେ ଆସିଛି ଏ କାମଟା। ସେଥିପାଇଁ ମାନେ ବନ୍ଧ ବାଡ଼ି ବେଢ଼ା ସବୁ ସଫା ହେଉଛି। ସଫା ହେଲା ପରେ ଆଉ ଏଇ ଯେଉଁ କାଠ ଗୁଡ଼ା, ଗଛ ଗୁଡ଼ା ସବୁ ପେଲି ଫୋପାଡ଼ି ଦେଉଛନ୍ତି। ଆଉ ସେଥିପାଇଁ ଆମେ ଏ କାଠ ଗୁଡ଼ା ଆସି 15-20 ଦିନ ଲାଗି ମାସେ 2 ମାସ ହେଲା ପଡ଼ିଥିଲା। ଆମେ ସେ କାଠଟାକୁ ନେଇକି ମାନେ ଚିରିକି ଆମେ ଏ ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କିଛି କଲାନି।
ନିଜ ଜାଗା ସବୁ ଥିଲା ଏଗୁଡ଼ା।
ଯାହା ଆମ ବାପ ଦାଦି ଅମଳ ଥିଲା, ସେମାନେ ହେଉଛି ମାନେ ତା ମାନେ ରେଷ୍ଟି କରି ନେଇଯାଇଛନ୍ତି, ମାନେ ବଗଚର କରିକି।
କେତେ ଗୁଡ଼େ ବିଲ ଥିଲା, ଏସବୁ ପଳେଇଲାଣି ବନ୍ଧରେ, ଏଗୁଡ଼ା ଦେଖିପାରୁଥିବେ।
କ'ଣ କରିବା, ଆମେ ତ ଗରିବ ଗୁରୁବା ଲୋକ, ଆମେ ତ ସେତେବେଳେ ଜାଣିନଥିଲୁ। ଆମେ କିଛି ମାନେ ଆମ ବାପ ଦାଦି ମାନେ ଜାଣିନଥିଲେ, ଆମେ ତ ଏବେ
ସବୁ ବନ୍ଧ ବସ୍ତିରେ ପଳେଇଛି ଆଉ ନା?
ଆଜ୍ଞା, ଆଉ ସବୁ ଆଉ ଏଇଗୁଡ଼ା ଆମ ନିଜ ଜାଗା, ସେଇଗୁଡ଼ା ପଡ଼ିଆ ହେଇ ପଡ଼ିଛି।
ହଁ, ଏଗୁଡ଼ା ସବୁ ପୁରୁଣା ଡିହ ରହିଥିଲା।
କ'ଣ କରିବା, ପୁରୁଣା ଡିହ, ଆମେ ପଳେଇଲୁ ଏଇ ସେଠିକି।
ଆଉ ନଈ ସବୁ ପାଖକୁ ପଳେଇଲା ଧୀରେ ଧୀରେ ଖାଇ ଖାଇ ଆଉ।
ନଈ ଏବେ ସ୍ପର ହେଲା। ଆଗରୁ ଯେତେବେଳେ ଆମ ବାପ ଦାଦି ଆମେ ସବୁ ଛୋଟ ଛୋଟ ହେଇଥିଲୁ, କେହି ମାନେ ନଥିଲେ।
ହଁ, ଏପଟରେ ପୁରା ଦେଖିପାରୁଥିବେ ନଈ, ଯାହାକି ବହୁତ ପାଖରେ ରହିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ନଈ କେତେ ବନ୍ଧ ପାଖରେ ରହିଛି। ଦେଖନ୍ତୁ ପୁରା ନଈ କେତେ ପାଖରେ, ବନ୍ଧ ପୁରା ପାଖାପାଖିରେ ରହିଛି।
ମୁଁ ପୋତା ନଥିଲେ ଯେତେବେଳେ ପାଣି ପଳେଇ ଆସନ୍ତା।
ପାଣି ପଳେଇ ଆସନ୍ତା। ଆଉ ସକାଳୁ ସକାଳୁ ଘରୁ ବାହାରି ଆସିଥିଲି, ଆମ ଘରଠାରୁ ଅଳ୍ପ ବାଟରେ ରହିଛି ଏକ ନର୍ସରୀକୁ କିଛି ଚାରା ନେବା ପାଇଁ। ଆଜି ପାଣିପାଗ ଟିକେ କୋହଲା ରହିଛି, ଆଉ ସବୁ ନିଜ ନିଜ କାମରେ ସବୁ ଚାଷୀ ଭାଇମାନେ ବ୍ୟସ୍ତ ରହିଛନ୍ତି। ଆଉ ଦେଖିପାରୁଥିବେ ପଛପଟେ ପୁରା ସବୁଜ ସବୁଜ ଧାନ କ୍ଷେତ ଗୁଡ଼ିକ ରହିଛି, କେଡ଼େ ସୁନ୍ଦର ଦେଖାହେଉଛି। ଆଉ ଏଇଠୁ ଆଗରେ ଅଳ୍ପ ବାଟ ରହିଛି ଯାହାକି ନର୍ସରୀ, ଆସିଥିଲି କିଛି ଚାରା ପାଇଁ। ବର୍ତ୍ତମାନ ଯିବା, ଚାଲନ୍ତୁ। କେଡ଼େ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ସବୁଜ ସବୁଜ କ୍ଷେତ ଗୁଡ଼ିକ ରହିଛି ରାସ୍ତାର ଦୁଇ ପାର୍ଶ୍ୱରେ। ସେ ଭାଇମାନେ ଏକରେ ମାଛ ଧରୁଛନ୍ତି ଜାଲ ପକେଇକି। ଏଇପଟ ରାସ୍ତାରେ ଯାହାକି ଆଗରେ ପଡ଼ିବ ନର୍ସରୀ। ଏମିତି ଏପଟରେ ଅନେକ ଗୁଡ଼ିଏ ନର୍ସରୀ ସବୁ ରହିଛି ଏପଟ ସାଇଡ଼ରେ। ମଉସା ଜଣେ ଶୁଖିଲା ଜାଳ ଧରି ଚାଲିଛନ୍ତି। ଗାଁର ରାସ୍ତା ରହିଛି, କିନ୍ତୁ ରାସ୍ତା ବହୁତ ବଢ଼ିଆ ରହିଛି। ଏପଟେ ଗୋଟେ ପଡ଼ିଆ ରହିଛି। ଆଉ ଏପଟରେ ଗୋଟେ ପୋଖରୀ ରହିଛି, ଅନେକ ସାରା କଇଁ ଫୁଲ ସବୁ ଫୁଟିଛି। ଆଉ ଏ ଗାଁର ନାଁ ରହିଛି ଡେରାବିଶ, ଯାହାକି ବର୍ତ୍ତମାନ ଆମେ ନର୍ସରୀର ପାଖାପାଖିରେ ପହଞ୍ଚି ଯାଇଛନ୍ତି। ଆଉ ଏଇଟା ରହିଛି ନର୍ସରୀ। ଆଉ ଏବେ ଆସି ପହଞ୍ଚି ମଉସାଙ୍କର ନର୍ସରୀରେ। ଆଉ ଏଇଠୁ ସବୁକିଛି ମୁଁ ଅନେକ ଥର ଫୁଲ ଗଛ ହଉ କି ଘର ପାଇଁ ସବୁ ଚାରା ଏଇଠାରୁ ନେଇଥାଏ। ମଉସା, ବାଇଗଣ ଚାରା ପଡ଼ିଛି ନା? ହଁ, ଚାଲନ୍ତୁ ଦେଖିବା।
ଆଉ ବଡ଼ ବଡ଼ ଅଛି ନା ମିଡ଼ିୟମ୍ ସାଇଜ୍? ଏବେ ତ ବର୍ଷା ପାଗ ବାହାରିଛି, ଦେଖିବା, ବାପା କହିଲେ ଲଗେଇଦେବା ନେଇକି। ଏପଟେ ସବୁ କୋବି ଚାରା ପଡ଼ିଛି। ଆଉ ଇଏ ରହିଛି କୋବି ଚାରା। ଏପଟେ ସବୁ ବେଡ଼ ଯେତିକ କୋବି ଚାରା ପଡ଼ିଛି। ଏପଟେ ସବୁ ମଞ୍ଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ିଛି।
ପିଜୁଳି ଗଛ ଲେମ୍ବୁ ଫଳିଲା।
ଏପଟରେ ଲଙ୍କା ତଳି ପଡ଼ିଛି। ଏପଟରେ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ରହିଛି। ଏଇଟା କି ଫୁଲ ରହିଛି, ଆପଣମାନେ କମେଣ୍ଟରେ କହିବେ। ଲେମ୍ବୁ ହେଇଛି ଦେଖନ୍ତୁ। ଆଉ ଏବେ ନର୍ସରୀରୁ କିଛି ବାଇଗଣ ଚାରା ନେଲି, ଯାହାକି 100 ରହିଛି 70 ଟଙ୍କା, ଆଉ 500 ଭଳିଆ ତଳି ନେଲି। ତେବେ ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ଶେଷ କରିବା। ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।